ପଲିଟିକାଲ ପାଣିପାଗ ନୁହେଁ, ସାଦା ପରିବେଶ ବି ଏଠି ଗରମା ଗରମ ଅଛି, କାରଣ ନିର୍ବାଚନ ଆଉ ହାତ ଗଣତି କିଛି ଦିନ ଅଛି। ଆପଣ ଯାହା କହୁଥିଲେ, ଜଣେ ଭେଟରାନକୁ ଦୁଇ ଦୁଇ ଜଣ ଡେବ୍ୟୁ କରୁଥିବାର ୟଙ୍ଗ ଲିଡର ତାଙ୍କୁ ସାମ୍ନାସାମ୍ନି ହେଉଛନ୍ତି। ତ କିନ୍ତୁ ଏସବୁ ଭିତରେ ଭୋଟର ତ ମୁଡ୍ ତିଆରି ସାରିଛନ୍ତି, କିନ୍ତୁ ଏସବୁ ଭିତରେ ଯେଉଁମାନେ ଏଥର ଇଲେକ୍ସନରେ ଡେବ୍ୟୁ କରିବେ, ଭୋଟରେ ଡେବ୍ୟୁ କରିବେ, ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି, କାରଣ ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବେ। ଗୋଟେ କଲେଜ କ୍ୟାମ୍ପସରେ ବାହାରିଛୁ, ପୁରା young imagination of the country ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ ଏକ୍ସାଇଟମେଣ୍ଟ ଅଛି। How much excited you are?
Sir, I am so excited. Actually हम वोट करेंगे तो किस बेसिस पे किसको वोट करेंगे, वो हमको ध्यान में रखना है। तो मेरा साइड ये है कि जो हमारे कंट्री के इंफ्रास्ट्रक्चर को इंक्रीज करेगा और हमारा जो वुमेन रिजर्वेशन है वो मतलब हर अप्लाई करेगा, वो मेरा वोट उसी को जाएगा।
ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନେ ତାଙ୍କର କିଛି ଭାବନା ରଖିଛନ୍ତି, କିଛି ମୁଦ୍ଦା ରଖିଛନ୍ତି, କିଛି ପ୍ରସଙ୍ଗ ରଖିଛନ୍ତି, ଯାହା ଉପରେ ସେମାନେ ଭୋଟ ଦେବେ। ପ୍ରଥମ ଥର ପାଇଁ ଭୋଟ ଦେବେ। ଏନରୋଲ ହେଇଛି ତ ନା? ନା ଏନରୋଲମେଣ୍ଟ ଅଛି ତ? ଭୋଟ ଦେବେ ତ ଏଥର ପ୍ରଥମ ଥର ପାଇଁ? ଆପଣ ପ୍ରଥମ ଥର ପାଇଁ ଭୋଟ ଦେବେ ତ?
Yes, sir.
ନା ଏନରୋଲ ହେଇଛି ତ?
Yes, sir.
କେତେ ଏକ୍ସାଇଟମେଣ୍ଟ?
ସାର୍, ଆମେ ଆକ୍ଚୁଆଲି ବହୁତ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟେଡ୍ ଅଛୁ ସାର୍। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଭୋଟ୍। ଆମେ ଟ୍ରାଏ କରମୁ କି କେନ୍ତାରୁ କେନ୍ତା ମୋଷ୍ଟ ଡିଜର୍ଭିଂ କ୍ୟାଣ୍ଡିଡେଟ୍ କେ ଆମେ ଭୋଟ୍ ଦେଇପାରୁ, ଆର୍ ଆମେ ଏନ୍ତା କ୍ୟାଣ୍ଡିଡେଟ୍ କେ ଭୋଟ୍ ଦେମୁ ସାର୍, ଯିଏ କି ତାଙ୍କର କମିଟମେଣ୍ଟ ପୁରା କରିପାରୁଥିବେ, ଖାଲି ବଡ଼ ବଡ଼ କଥା ନାଇଁ କହୁଥିବେ, ପୁରା ତାଙ୍କ କମିଟମେଣ୍ଟ କରିବେ ବି।
କାରଣ ଜଣାପଡ଼ୁଛି ଯେ ଆଗରୁ କିଛି ବଡ଼ କଥା କହିଛନ୍ ଆଉ କମିଟମେଣ୍ଟ ପୁରା ନେଇ କରି ଲିଡର ଏନ୍ତା କିଛି ଭେରି ଏପିଟମ୍ ଅଛି।
ୟେସ୍ ସାର୍। ସାର୍, ବୋଲେ ଆମେ ଦେଖିଛୁ ସାର୍, ବହୁତ ଥର ଏନ୍ତା ହେଇଛେ, ବଟ୍ ଆମେ ଟ୍ରାଏ କରମୁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ୍ ଆର୍ ଆମର ଭୋଟ୍ ଆମେ ରାଇଟ୍ ପର୍ସନ୍ କେ
କିନ୍ତୁ ପ୍ରଥମ ଥର ଆପଣ ଭୋଟ ଦେବେ, ପ୍ରଥମ ଥର ପାଇଁ ଇଭିଏମ୍ ଦେଖିବେ, ଭିଭିପ୍ୟାଟ୍ ଦେଖିବେ, ଏ ଏକ୍ସାଇଟମେଣ୍ଟ ଅଛି?
ୟେସ୍ ସାର୍, ବହୁତ ସାର୍।
କମର୍ସ ଷ୍ଟୁଡେଣ୍ଟ ସବୁବେଳେ ଲାଭ କ୍ଷତିର ହିସାବ କରନ୍ତି। ଭୋଟ ଦେବା ସମୟରେ ଦେଶର, ରାଜ୍ୟର ଲାଭ କ୍ଷତି ହିସାବ କରିବେ ତ?
Yes sir.
ହଁ?
Yes sir.
କରିବେ। ଫାର୍ଷ୍ଟ ଟାଇମର।
ସାର୍।
କେତେ ଏକ୍ସାଇଟେଡ୍?
ସାର୍, ଭୋଟ ଦେବାର ଆଗରୁ ଯେତେବେଳେ ଆମେ ପଲିଟିକ୍ସ ବାବଦରେ ଭାବୁ ବେଲେ ଆମର ନେଗେଟିଭ୍ ଗୋଟେ ଭ୍ୟୁ ଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଯେବେ ଭୋଟ ଦେଉଛୁ ବେଲେ ଆମେ ପଲିଟିସିଆନ୍ସ ବାବଦରେ ଇଭାଲୁଏଟ୍ କରୁଛୁ କି କାହାକେ ଭୋଟ ଦେମୁ, କାହାକେ ନାଇଁ, ବେଲେ ଆମର ଭିତରେ ବହୁତ ଭଲ ପଜିଟିଭ୍ ଗୋଟେ ବାହାରୁଛେ କି ଆମେ ଯେନ୍ ଜିନିଷକେ ଛୁଆ ବେଲୁ ନେଗେଟିଭ୍ ଭାବୁଥିଲୁ, ଆକ୍ଚୁଆଲି ବହୁତ ପଜିଟିଭ୍ ହେ। ଆମର ଡେଭଲପମେଣ୍ଟ ସବୁ ଜିନିଷର ରାସ୍ତା ଏଟା।
ନୂଆ ଡେବ୍ୟୁ କରୁଥିବା ନେତା। ଦେଖନ୍ତୁ, ଏଇଠି ବଲାଙ୍ଗୀରରେ ଗୋଟେ ଅଜବ ଧରଣର ଫାଇଟ୍ ହେଉଛି ଯେ ଭେଟରେନ୍କୁ ଦୁଇ ଜଣ ଯୁବ ଚେହେରା ସାମ୍ନାସାମ୍ନି ହେଉଛନ୍ତି। ଯେଉଁ ନେତା ପରଖିବେ, କେଉଁ ଭଳିଆ ନେତା ପରଖିବେ?
सर, हम मतलब ऐसा नेता देखेंगे जो कि हमारा ऑल ओवर डेवलपमेंट चाहता हो, जैसे कि एजुकेशन डेवलपमेंट, एम्प्लॉयमेंट जनरेशन, वो सब करता हो और वुमेन सेफ्टी के ऊपर भी वो बहुत ज़्यादा ध्यान देता हो।
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଯାହା ମୁଖ୍ୟ ପ୍ରସଙ୍ଗ ରହିଛନ୍ତି, ମୁଦ୍ଦା ରଖିଛନ୍ତି ଯେ ଏଭଳି ନେତା ସେମାନେ ଚୟନ କରିବେ ଯେଉଁ ନେତା ତାଙ୍କର ଯେଉଁ ସ୍ଥାନୀୟ ପ୍ରସଙ୍ଗ ରହିଛି, ସିଏ ମହିଳା ପ୍ରସଙ୍ଗ ହେଉ କି ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ସେଇ ପ୍ରସଙ୍ଗକୁ ସେମାନେ ଧ୍ୟାନ ଦେବେ। ଏବଂ ବଲାଙ୍ଗୀରରେ ଯେଉଁ ବିଭିନ୍ନ ପ୍ରକାର ଗୋଟେ ଅଲଗା ପ୍ରକାରର ଫାଇଟ୍ ହେଉଛି, ବିଗ୍ ଫାଇଟ୍ କୁହାଯାଇପାରେ, ଗୋଟେ ଭେଟରାନ୍ ଲଢ଼ୁଙ୍କୁ ଦୁଇ ଦୁଇ ଜଣ ଯୁବ ନେତା ସାମ୍ନା କରୁଛନ୍ତି। ଆପଣ କେଉଁ ଭଳିଆ ନେତା ଚୟନ କରିବା ପାଇଁ ଚାହାନ୍ତି? କେଉଁ ଭଳିଆ ନେତା ଦରକାର ଦେଶକୁ, ରାଜ୍ୟକୁ, ଜାଗାକୁ?
ଭଲ।
ଭଲ ନେତା।
ଭଲ ନେତା।
କ'ଣ କରିବା କଥା ନେତା?
ସବୁ ଆମର ଜିନିଷ ପୂରଣ କରିବା କଥା ଯୋଉଟା।
ସବୁ ଜିନିଷ ପୂରଣ। ବଲାଙ୍ଗୀରରେ ଯେଉଁ ଫାଇଟ୍ ହେଉଛି, ଭେଟରାନ୍ ଭର୍ସେସ୍ ୟଙ୍ଗଷ୍ଟାର।
ଗତ 5 ବର୍ଷ আমার ପାଖେ ଯେନ୍ ହିସାବର ସିଚୁଏସନ୍ସ ମାନେ ଆଇଛେ ଆଉ ଯେନ୍ ହିସାବର ସିଚୁଏସନ୍ ଭଲ୍ ଖରାପ ସିଚୁଏସନ୍ ଆଇଛେ, ହେଟା ମାନକେ ଅଗର ଦେଖିକରି ଦେମା ବେଲେ ଭଲ୍ ହେବା ଗୁଟେ।
ଦେଖନ୍ତୁ, ବିଭିନ୍ନ ପ୍ରକାର ତର୍ଜମା ଚାଲିଛି। ଯଦିଓ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଦଳ କିମ୍ବା ନେତାଙ୍କ ନାଁ ନେଉନାହାନ୍ତି, କିନ୍ତୁ ଯେହେତୁ ଏମାନେ ଏଲିଟ୍ କ୍ଲାସ୍ ଅଛନ୍ତି, ପାଠ ପଢ଼ିଛନ୍ତି ଏବଂ କମର୍ସ ଷ୍ଟୁଡେଣ୍ଟ, ତ ଲାଭ କ୍ଷତିର ହିସାବ ତ ନିଶ୍ଚିତ ଭାବରେ ରହୁଥିବ। ଯେତେବେଳେ ଭୋଟ ଦେବାକୁ ଯିବେ, ଆପଣ ଲାଭ କ୍ଷତିର ହିସାବ ରଖିବେ ତ?
ହଁ, ସିଓର।
କେଉଁ ଭଳିଆ ନେତାଙ୍କୁ ଆପଣ ଭୋଟ ଦେବେ?
ଯିଏକି ଆମର ମଦରଲ୍ୟାଣ୍ଡ କେ ପ୍ରୋଟେକ୍ଟ କରୁଥିବା ଆଉ ମେଜର ଆମେ ଲୋକାଲ କେ ଦେଖମୁ, ଯିଏକି ଆମର ଷ୍ଟେଜ୍ ନେଇଯାଇଛେ ପ୍ରୋଜେକ୍ଟ ଲୋୟର ସୁକତେଲ ଆଉ ବାଇପାସ୍, ହେତା କେ ଯେ ଷ୍ଟେରେ ବେଲେ କଣ୍ଟିନ୍ୟୁ କରବା, ହେନ୍ତା ଲିଡର କେ ଦେଖମୁ।
ଦେଖନ୍ତୁ ପୂଜା, ମୁଁ ନିଶ୍ଚିତ ଭାବରେ ଏଇ ଜିନିଷ ମୁଁ ବି ହଣ୍ଟ କରୁଥିଲି କେତେବେଳେ ସ୍ଥାନୀୟ ପ୍ରସଙ୍ଗ କଥା ଆସିବ, କିନ୍ତୁ ଛାତ୍ରମାନଙ୍କ ଭିତରେ ବି ସ୍ଥାନୀୟ ପ୍ରସଙ୍ଗ ଅଛି। ଯଦିଓ ଜାତୀୟ ପ୍ରସଙ୍ଗ ବି ସେମାନେ ନିଶ୍ଚିତ ଭାବରେ ଆଲୋଚନା କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରସଙ୍ଗ ବି ତାଙ୍କ ପାଖରେ ମୁଦ୍ଦା ରହିଛି ଏବଂ ସ୍ଥାନୀୟ ପ୍ରସଙ୍ଗ ସହିତ ଜାତୀୟ ପ୍ରସଙ୍ଗକୁ ଦେଖିକି ସେମାନେ ଭୋଟ ଦେବେ। ଏମାନେ ସବୁ କମର୍ସ ଷ୍ଟୁଡେଣ୍ଟ, ତେଣୁ ଯେତେବେଳେ ଭୋଟ ବି ଦେବେ, ଲାଭ କ୍ଷତିର ହିସାବ କରିକି ଭୋଟ ଦେବେ।